ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସାନୁଜ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସିମ୍ପଲ ବୟ ସାନୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ତୁଣଗାଡ଼ିଆ ବୁଲିବା ପାଇଁ। ଦେଖିପାରୁଥିବେ, ଏ ରାସ୍ତା ଦେଇକି ଆମେ ଯାଉଛୁ ଆଉ ଆମ ଭାଇ ମଧ୍ୟ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଭଳିଆ ରାସ୍ତା। ସରକାରଙ୍କୁ ଅନୁରୋଧ କରିବି କି ତୁରନ୍ତ ଏହାକୁ ମରାମତି କରାନ୍ତୁ।
ତୁରନ୍ତ ଏହାକୁ ମତ
ଗୋଟେ ସୁନ୍ଦର ଜାଗାକୁ ମାନେ ଡେଭଲପମେଣ୍ଟ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଯଦି ସରକାରଙ୍କ ପାଖକୁ ଆମର ଏଇ ଆୱାଜଟା ଯଦି ପହଞ୍ଚୁଛି, ତ ପ୍ଲିଜ୍ ସ୍ଥାନୀୟ ସରକାର ହଉ କି ଆମର। ତ ଦେଖିପାରୁଥିବେ କି ଭଳିଆ ରୋଡ। ଯଦି ଆପଣ ଭୁଲରେ ବାଇକରେ ଆସିଥିବେ, ଯଦି ବର୍ଷା ହେଇଥିବ, ତାହେଲେ ଭାବନ୍ତୁ କି ଭଳିଆ ଦଶା ହବ ଆପଣଙ୍କୁ।
କୁହନା ଭାଇ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ପୀଠରେ।
ଦେଖାଯାଉନି କି? ଅନ୍ଧାରକୁ ଦେଖିଲେ ଦେଖାଯାଉନି। ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି।
ଲାଇଟ୍ ପକାଇ।
ପକଉନ। ଧରି ପକେଇଥିଲେ ଟିକେ।
ରାଧେ ରାଧେ।
ଏଠି ନେଟୱାର୍କ ହଉଛି। ବାବା, ଏ ବାବା, ତୁମ ଗାଡ଼ିଆ ବାବା।
ହଉ କଲେ ଦେଖା।
କଲେ ବାବା, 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 କୋଉଠି ତମେ ବାବା? ମା କୋଉଠି ଓଳା କରି ଏ ଚିହ୍ନେ ନା ମାଧବ ବିଜୟ ରେଡ ବାପା ତମ ଘରୁ ଯାଇ ଡାକି ଧରିକି ଆଇଛ।
ବାବା ଦେଖରେ, ବାବା ଡାକୁଛନ୍ତି।
ଏମିତି ନିଛାଟ ଜାଗାରେ ଆସିଗଲେ ଏନ୍ତା ଡରୁଛନ୍ତି। ଜଣେ ଆସିବ ବୋଲେ ଆହୁରି ବାୟା ପଡ଼ିଯିବେ।
ଏଇଠି ନା?
ହୁଁ।
ହଁ, ଆଉ ଟିକେ ଧରି କୁଆଡ଼େ ଇଆଡ଼େ ଆଇଥାନ୍ତି।
ତାଙ୍କ ଉପରଆଡ଼େ ପଳେଇ ଯାଉଛନ୍ତି।
ସେଇଟା ମହାପ୍ରଭୁ ସେଠି।
ହୁଁ।
ଲେଡି ବୋଲବମ୍ ପିଲା ଆଇଥାଉଛନ୍ତି ପାଖରେ।
ହଁ, ପ୍ରବଳ ଗହଳି ହେଉଛି।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ତୁଣଗାଡ଼ିଆ ସ୍ଥିତ ବାବା ଗୁପ୍ତେଶ୍ୱରଙ୍କ ପାଖରେ। ତ ଏଠାକାର ରାସ୍ତାଘାଟ ଟିକେ ଭଲ ନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ମୋର ଅନୁରୋଧ କି ଏଠାରେ ଟିକେ ଉନ୍ନତି ଆଉ ବିକାଶ କରିବାକୁ ଚେଷ୍ଟା କରିବେ। ଆଉ ମୋର ଅନୁରୋଧ ରହିବ ସବୁ ଲୋକମାନଙ୍କୁ କି ଦୟାକରି ଭଗବାନଙ୍କ ପୀଠକୁ ଟିକେ ଉନ୍ନତି କରିବା ପାଇଁ ସାହାଯ୍ୟ କରନ୍ତୁ। ବାବାଙ୍କ ପୀଠଟାକୁ ଉନ୍ନତି କଲେ ବହୁତ ଭଲ ହେବ, ସବୁ ଲୋକ ଆସିପାରିବେ ସହଜ ସୁବିଧାରେ ସେମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଏତିକି କହିକି ମୋର ବ୍ଲଗଟାକୁ ମୁଁ ଏଠି ସାରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ_ଜଗନ୍ନାଥ, ହର ହର ମହାଦେବ।